ଚଳିତ ବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ହେବ ଆହୁରି ସହଜ। ପୁରୀକୁ ଯିବା ପାଇଁ ଆଉ ଘଣ୍ଟା ଘଣ୍ଟା ଧରି ଗାଡ଼ିକୁ ଅପେକ୍ଷା କରିବାକୁ ପଡ଼ିବନି କି ଦଳା ଚକଟାରେ ବି ହନ୍ତସନ୍ତ ହେବାକୁ ପଡ଼ିବନି। କାରଣ ରଥଯାତ୍ରା ସମୟରେ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍। ଜୁଲାଇ 6ରୁ 19 ମଧ୍ୟରେ ପୁରୀକୁ ପ୍ରାୟ ୩୧୫ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଆଲୋଚନା ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ରଥଯାତ୍ରା ସମୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପ୍ରବଳ ଭକ୍ତଙ୍କ ସମାଗମକୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। କେବଳ ସେତିକି ନୁହେଁ, ୧୫,୦୦୦ ଯାତ୍ରୀଙ୍କ ପାଇଁ ରହିବାର ମଧ୍ୟ ବ୍ୟବସ୍ଥା କରିବ ରେଳବାଇ। ଚଳିତ ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା 2 ଦିନ ଧରି ପାଳନ ହେବାକୁ ଥିବାରୁ ଓଡ଼ିଶାର ବିଭିନ୍ନ ସ୍ଥାନ ସହ ପଡ଼ୋଶୀ ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ତୀର୍ଥଯାତ୍ରୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବତଟ ରେଳପଥକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଅତିରିକ୍ତ ticket booking counter, mobile ticket counter ଏବଂ ୧୫,୦୦୦ ଯାତ୍ରୀ ବିଶ୍ରାମ ନେବା ପାଇଁ ତୀର୍ଥଯାତ୍ରୀ ସେଡ୍ ନିର୍ମାଣ କରିବାକୁ ସ୍ଥିର ହୋଇଛି। ରଥଯାତ୍ରା ପାଇଁ ଓଡ଼ିଶାର ରାଉରକେଲା, ବାଲେଶ୍ୱର, ବାଦାମପାହାଡ଼, ପାରାଦୀପ, ଭଦ୍ରକ, ଅନୁଗୁଳ, ଦଶପଲ୍ଲା, ସମ୍ବଲପୁର, ଖୋର୍ଦ୍ଧା ରୋଡରୁ ପୁରୀକୁ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା କରିବ। ସେହିପରି ପଶ୍ଚିମବଙ୍ଗ, ଛତିଶଗଡ଼ର ରାୟପୁର ଓ ଜଗଦଲପୁର, ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଓ ପଲାସାରୁ ପୁରୀକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।